ପିତା ସ୍ୱର୍ଗ ପିତା ହି ପରମ ତପ। ପିତାରେ ପ୍ରୀତି ମା ପାର୍ଲେ ପ୍ରିୟନ୍ତେ ସର୍ବାଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ। ପିତାରେ ପ୍ରୀତି ମା ପାର୍ଲେ ପ୍ରିୟନ୍ତେ ସର୍ବାଦେବତା।
ଆଜିକୁ 7 ଦିନ ହେଇଗଲା, ଗୋଟାଏ ଘର ଭିତରେ ମୋ ପାରକୁ ଟିକେ ମୁଁ ଦେଖିପାରିଲିନି। ହେଲେ ଆଜି କାହିଁକା କାନ୍ଦୁରା ମୁହଁଟା ମୋର ଭାରି ମନେ ପଡୁଛି। ଏ ପାଟୋଳଣି, ମୋ ପାରକୁ ଟିକେ ମୁଁ ଦେଖିପାରିବିନି?
ହଇଲା ଏ ଅଲକ୍ଷଣୀ, ମୋ ରୋଷେଇ ଘରେ ପଶି କାହିଁକି କ୍ଷୀରି କଲୁ? କାହିଁକି କଲୁ ରେ? କାହିଁକି କ୍ଷୀରି କଲୁ?
ମୋର ଭୁଲ ହେଇଯାଇଛି। ଆଜି ହଉଛି ସଂକ୍ରାନ୍ତି, ମୋର ରୁଦ୍ର ରାଜର ଜନ୍ମଦିନ। ସେମାନେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ସେଇଥିଲାଗି।
No compromise. Mahiraj ମାନ୍ଧାତାର ଭଉଣୀ ମାରା ମାନ୍ଧାତା। ମୁଁ ତତେ କେତେ ଥର କହିଛି, ମୁଁ ଆସିଲା ପରଠୁ ରୁଦ୍ର କାହା ହାତରୁ ଖାଇବେ। କାହିଁକି କଲୁ? ଯା, ରୁଦ୍ର ଆସିବା ପୂର୍ବରୁ ସେ କ୍ଷୀରିଟା ନେଇ ଡଷ୍ଟବିନରେ ପକେଇଦେବୁ, ତା ନହେଲେ
ପାର, ଆରେ କେତେ ଆଉ ସହିବ? କ୍ଷୀରିର ପାଉଣା କଣ ପାଇଗଲ?
ମୁଁ ତ ମାଡ଼ ଖାଉଛି, ତମେ କାହିଁକି କାନ୍ଦୁଛ? କାହିଁକି କାନ୍ଦୁଛ? ଏଇ ନେଲ, ଏ କ୍ଷୀରି ଟିକେ ଖାଇଦିଅ, ନିଅ।
ପାର, ଗୋଟେ କଥା କହିବି? ଆରେ ତମ କାନିରେ କଣ ବାନ୍ଧିଛ?
ଚୁଡ଼ା ଭଜା। ଆଜିର ମୋ ଖାଇବା। କାଲି ରାତିକୁ ରୁଦ୍ର ଦେଇ ଯାଇଛି, ଆଉ କହିଛି ଏଇ ଚୁଡ଼ା ଭଜାକୁ ଚୁପଚାପ ଖାଇ ବସିବୁ, କାଲି ମୋର ବହୁତ ଗେଷ୍ଟ ମାନେ ଆସିବେ, କିଛି ଡିଷ୍ଟର୍ବ କରିବୁନି। ଚୁଡ଼ା ଭଜା ଏଇଥିରେ ବନ୍ଧା ହେଇଛି।
ପାର, ମୁଁ ଟିକେ ତମକୁ ଛୁଇଁ ପାରିବି?
ତମ ଆଖିର ଲୁହ ଟିକେ ପୋଛି ଦେବି। ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଦୁଇଟା ଫୁଟିଗଲାନି କାହିଁକି?
ହେଇ ଶୁଣ, ଆମେ ବାପା ମା ହେଇକି ଅନ୍ୟାୟ କରିବା? ଆମେ ପରା ବଣ୍ଟା ହେଇସାରିଛେ, କେମିତି ଆମେ ଅନ୍ୟାୟ କରିବା, କେମିତି?
ପାର, ଆରେ ପ୍ରସାଦ ଟିକେ ମୁଁ ଆଣିଥିଲି, ନିଅ ଖାଇଦିଅ।
ନାଇଁ ନାଇଁ, ଆଜି ହେଉଛି ମୋ ପିଲାଙ୍କର ଜନ୍ମଦିନ। ମୋ ପିଲାମାନଙ୍କୁ ମୁଁ କ୍ଷୀରି ଖୁଆଇ ନଦେଲେ ମୁଁ କିଛି ଖାଇବିନି, କିଛି ମୁଁ ଖାଇବିନି।
ଆରେ ତମକୁ ମୋ ରାଣ ପାର।
अरे वाह, क्या सीन है! ଖୋଇଦିଅ, ଖୋଇଦିଅ।
ରୁଦ୍ର, ହେ ରୁଦ୍ର, ହେ ରୁଦ୍ର, ଆଜି ତୋର ଜନ୍ମଦିନ ଜାଣିଛ? ମୁଁ କେତେ ସରଦାର ତୋ ପାଇଁ କ୍ଷୀରି ଟିକେ ତିଆରି କରିଛି ରେ। ନେଲୁ ନେଲୁ ରେ ବାବା, ଟିକେ ଖାଇଦେ, ନେ।
କଣ ହେଲା? ତୋ ହାତରୁ ମୁଁ କ୍ଷୀରି ଖାଇବି?
ହଁ, ନେ।
ଅଲକ୍ଷଣୀ! ଧର, ଆରେ ମୋର ଗୋଟେ ରସି ନେଇ ଆସ। ଏଇ ଦିଟାକୁ ବାନ୍ଧିକି ପକେଇଦେଲେ ସବୁ ଠିକ ହେଇଯିବ।
ବାପା, ହେଲେ ବୋଉ, ଆଜି ପରା ମୋ ଜନ୍ମଦିନ, ତୁ ମତେ କଣ ଆଶୀର୍ବାଦ କରିବୁନି?
ସେଇଠି ଠିଆ ହୁଅ। କୌଣସି ପରିସ୍ଥିତିରେ ବି ତୁ ସେମାନଙ୍କୁ ଛୁଇଁ ପାରିବୁନି।
କିନ୍ତୁ କାହିଁକି? ଏ କଣ ମୋ ମା ନୁହନ୍ତି?
No compromise. ଜାଣିଛ ରୁଦ୍ର, ତମ ଜନ୍ମଦିନ ଭଣ୍ଡୁର କରିବା ପାଇଁ ଏମାନେ ଗୋଟେ ରୀତିମତ ପ୍ଲାନ୍ କରିଛନ୍ତି। ଏମାନଙ୍କୁ ଏମିତି ଛାଡ଼ିଦେଲେ ଜମା ଭଲ ହବନି। ନିଅ ରସି, ଏମାନଙ୍କ ଗୋଡ ହାତ ବାନ୍ଧି ପକାଇ ଦିଅ।
ନାଇଁ ଭାଇ, ନାଇଁ। ତମ ଗୋଡ଼ ଧରୁଛି ଭାଇ, ମୁଁ ତମକୁ ଅନୁରୋଧ କରୁଛି, ବାପା ମାଙ୍କୁ ଗୋରୁ ଗାଈ ପରି ଖୁଣ୍ଟରେ ବାନ୍ଧନି। ମୁଁ ତମ ଗୋଡ଼ ଧରୁଛି ଭାଇ।
ବାପା, ହଟ୍! ଧର, ବାନ୍ଧ ଏଟାକୁ। ବାପା, ତମେ ଘରର ନିୟମ ଭାଙ୍ଗିଛ ମାନେ ତୁ ବାପାକୁ ବାନ୍ଧିବ। ଆଉ ଏମିତି ଭୁଲ କଲେ ଗୋରୁ ଗାଈ ଭଳିଆ ବନ୍ଧା ହବ।
ଏ ରାଜ, ଆରେ ଛିଡା ହେଇ ରହିଲୁ କାହିଁକି? ଆରେ ଭୁଲ କରିଦେଲି ରେ। ଆରେ ଶରୀର ସିନା ଦୁଇଟା, ହେଲେ ଆତ୍ମା ପରା ଗୋଟାଏ।
ପାରିବିନି ବାପା, ପାରିବିନି। ଆରେ କେଉଁ ଶାସ୍ତ୍ରରେ ଲେଖା ଅଛି ଯେ ବାପା ମାଙ୍କୁ ଖୁଣ୍ଟରେ ବାନ୍ଧିବା? ମତେ କ୍ଷମା କରିଦିଅ ବାପା, ମୁଁ ପାରିବିନି।
ଚାଲି ଯାଉଛ କୁଆଡେ? ବାପାକୁ ବାନ୍ଧିକି ଯିବ।
ଏ ରାଜ, ତୋ ବାପର ନିୟମରେ।
ବାପା!
ପରମ ବିଦାୟ ପ୍ରୀତି ପୁଣ୍ୟେ ପ୍ରିୟନ୍ତି ସର୍ବଦେବତା। ଆରେ ବୋଉ, ସବୁ ବାଧା ବିଘ୍ନକୁ ତୁଟେଇ ଦେ, ମୋ ପାଖକୁ ଚାଲି ଆଲୋ ବୋଉ। ମତେ ଭାରି କଷ୍ଟ ହଉଛି।
ଆରେ ରାଜୁ, ମା ପୁଅର ମମତା ସମ୍ପର୍କକୁ ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ଯୋଉଦିନ ତୁ ଏ ଗାର ଡେଇବୁ, ସେଇଦିନ ଜାଣିବୁ ତୁ ତୋ ବୋଉକୁ ମଶାଣିକି ଦବୁ।
ନାଇଁ ଲୋ ବୋଉ, ନାଇଁ। ଏତେ ବଡ ଦଣ୍ଡ ମତେ ଦେନା।
ଆରେ ମୁଁ କଣ ଶାନ୍ତିରେ ବଞ୍ଚି ପାରିବି? ବଞ୍ଚି ପାରିବି ରେ? ହେ ତୁ ପରା ମୋ ସାତ ରାଜାର ମାଣିକ, ମୋ ଆଖିର ଜ୍ୟୋତି ତୁ ରେ।
ଆରେ ଛୁଆଟା ପାଇଁ ଏତେ ଅଭିନୟ କରୁଛ?
ମୁଁ ଅଭିନୟ କରୁନି। ଯୋଉଦିନ ଏ ଗାର ଡେଇବ, ଏଇ ସେଇଦିନ ତ ବୋଉର ସେ ମଲା ମୁହଁ ଦେଖି।
ଏ ବୋଉ, ତୁ ତ ନିଷ୍ଠୁରାଣୀ ଆମକୁ ଫେରେଇ ନେଲ ବୋଉ।
ଆରେ ରାଜୁ, ଏ ଯୋଉଦିନ ଏ ଲକ୍ଷ୍ମଣର ତିନି ଗାରକୁ ଡେଇଛୁ, ସେଇଦିନ ଏ ଲକ୍ଷ୍ମଣର ତିନି ଗାରକୁ ତୁ ଡେଇବୁ। ଯୋଉଦିନ ତୋ ବୋଉ ମମତା ମାର କଣ୍ଠରେ ଡାକିବ, ହରେ ଧନ, ମୋ କୋଳକୁ ଆ।
ମମତାର ଡୋରି ଆପଣାର କେତେ କେବେ ହେଲେ ଛିଡ଼ିବନି ବାଧା ଆସୁ ଯେତେ। ମମତାର ଡୋରି ଆପଣାର କେତେ କେବେ ହେଲେ ଛିଡ଼ିବନି ବାଧା ଆସୁ ଯେତେ। ମମତାର ନଈ ଆଜି ଦିଏ ତ ଦୂରେ, ମମତାର ନଈ ଆଜି ଦିଏ ତ ଦୂରେ, ଦୁଃଖ ତୋର ସରିବ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଶୀଘ୍ର ଆସନ୍ତୁ ସାର୍, ସବୁ ହରିବୋଲ ହେଇଗଲା ସାର୍, ସବୁ।
ମହାନ୍ତି, କାହିଁକି ଏତେ ଜୋରେ ମୋବାଇଲ ଛାଡୁଛ? ଆରେ କଣ ଅଛି କି?
ହରିବୋଲ, ଆଉ ମୋବାଇଲ ଛାଡୁଛି। ଆଉ ସତ କଥା ଶୁଣିଲେ ପରା ଆପଣ ମୁଣ୍ଡ ବୁଲେଇ ତଳେ ପଡିଯିବେ। ଏଇଠି ସାରେ, ହାତ ଗଣ୍ଠି ପଡିବା ଉପରେ।
ମହାନ୍ତେ।
ସାର୍।
ଆରେ ସବୁ ମାଛ ଥୋପ ଗିଳଉଛି, ଆଉ ଭୋଗ ଖାଇ ଠାକୁର ବର ଦିଅନ୍ତି ବର, ଆଉ ରୁଟି ଦେଖିଲେ ଲାଞ୍ଜ। ଆଉ ଏ ଲାଞ୍ଜ ନାଁ ଶୁଣିଲେ ସାଧୁଣି ବାଟ ଛାଡ଼ନ୍ତି।
ପୋଲିସ! ହଁ, ରୁଦ୍ର ଗଲା କୁଆଡେ କେଜାଣି?
ଆରେ ଶଳା ପୋଲିସ, ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କିଛି ତ ନାହିଁ।
I I ଅମ୍ମା, ଆରେ ବୁଦ୍ଧି ନାହିଁ ବୋଲି ମତେ ଟିକେ ଆଗରେ। ସେ ଶଳା ଡକ୍ଟରଟା ତମ ସାଥିରେ ଯେମିତି ଖେଳଟା ଆରମ୍ଭ କରିଛି, ଠିକ ସେମିତି ପୋଲିସ ମଝିରେ ଖେଳଟାକୁ ଆରମ୍ଭ କରିଦିଅ। ଆଉ ମରିଯାଇଥିବା ପରିବାରକୁ ପୁଳା ପୁଳା ଟଙ୍କା ଦେଇଦିଅ, କେସଟା ତା ନାଁରେ ଘୋଷିଦିଅ। ମୁଁ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଭେଜାଲ ମେଡିସିନ ଦେଇ ମାରି ଦେଇଛି, ଆଉ ତା ମାଇକିନାଟାକୁ I I Amma Amma ରଙ୍ଗା ତେଲେଙ୍ଗା କରେ, କ୍ୟାରେକ୍ଟର ବି କରେ। ଆଉ ଲିଅନ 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 ଜବରଦସ୍ତ। ଏ କାହ୍ନା, ଆରେ ଶୀଘ୍ର ଆସ, ବାହାଘର ଲଗ୍ନ ଗଡ଼ି ଯାଉଛି। ଆଜ୍ଞା, ଆରେ ଶୀଘ୍ର ଆସ, ବାହାଘର ଗଡ଼ି ଯାଉଛି। ଆରେ ହୋ ହୋ, ବର ଆସି ଗାଁ ମୁଣ୍ଡରେ ବଦଳି ଯାଇ ଦେଇକି ବରକୁ ଆଣିବ। ଆରେ ଶୀଘ୍ର ଆସ। ନନା, ଏ ବସେ, ଶୀଘ୍ର ଆସ, ଆଉ ବାହାଘର ଗଡ଼ି ଯାଉଛି।
ବନ୍ଦ କର ଏ ବାଜା, ବନ୍ଦ କର ଏ ବାହାଘର। ଗୋଟେ ପ୍ରହସନ ଚଲେଇଛ, ପ୍ରହସନ।
କାହିଁକି ଏତେ ବାହାଘର ବନ୍ଦ କରୁଛନ୍ତି?
କଣ ହେଇଛି? ତମେ ଚିନ୍ତା କରିପାରୁନ, ତମର ଗୋଟେ ଝିଅକୁ ବାହା କରୁଛ ଗୋଟେ କ୍ରିମିନାଲ ସହିତ।
ତୋ ଡକ୍ଟର ମଲ୍ଲାର ଗୋଟେ କ୍ରିମିନାଲ?
ହଁ, ସେ ଗୋଟେ କ୍ରିମିନାଲ।
ତା ମାନେ ମୋ ଡକ୍ଟର ମଲ୍ଲାର ଗୋଟେ ଜ୍ୱାଇଁ ଗୋଟେ କ୍ରିମିନାଲ?
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ମୋ ମୁଣ୍ଡ ଖରାପ ହେଇନି, ତମ ମୁଣ୍ଡ ଖରାପ ହେଇଯାଇଛି।
ହଁ ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ନିହାତି ଖରାପ ହେଇଯାଇଛି, ନହେଲେ ଡକ୍ଟର ମଲ୍ଲାରକୁ ଆରେଷ୍ଟ କରିବାକୁ ଚାହୁଁଛନ୍ତି।
ମୋ ମୁଣ୍ଡ ଖରାପ ହେଇନି, ବରଂ ଆପଣଙ୍କ ମୁଣ୍ଡ ଖରାପ ହେଇଛି। ସେଥିପାଇଁ ଗୋଟେ କ୍ରିମିନାଲ ହାତରେ ଆମ ଆପଣଙ୍କ ଝିଅକୁ ବାନ୍ଧି ଦଉଛନ୍ତି।
ହଁ ଇନ୍ସପେକ୍ଟର, ଆପଣ ଠିକ କହୁଛନ୍ତି। ମୋ ଝିଅ ହଉଛି, ମୋ ଝିଅ ପାଇଁ ଗୋଟେ ମୁଁ ନିହାତି ଗୋଟେ କ୍ରିମିନାଲ ସହିତ ବାହାର କରିବାକୁ ଯାଉଛି। ଆପଣ ଠିକ କହୁଛନ୍ତି ଆଜ୍ଞା, ମୁଁ ଠିକ କହୁଛି। ଇନ୍ସପେକ୍ଟର, ଠିକ ଅଛି, ତାହେଲେ ମୁଁ ଆସୁଛି।
Oh, I say stop it. ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର, କି ଆପଣ ପାଗଳ ହୋଇଯାଇଛନ୍ତି? ଯାଆନ୍ତୁ, ଘରେ ମେଡିସିନ ଖାଇ ରେଷ୍ଟ ନେବେ। ଆଉ ହଁ, ଗଲାବେଳେ ମେଡିସିନ ଖାଇଦେବେ, ବାହାଘର ଭୋଜି ଖାଇ ଦେଇକି ଯାଆନ୍ତୁ।
ହଁ ଇନ୍ସପେକ୍ଟର, ଆପଣ ଆଇନ ବହି ଓଲଟା ପଢିଛନ୍ତି। ତା ନହେଲେ ଔଷଧ କମ୍ପାନୀ ମାଲିକକୁ ଆରେଷ୍ଟ ନ କରି ଡକ୍ଟର ମଲ୍ଲାରକୁ ଆରେଷ୍ଟ କରୁଛନ୍ତି। ଆପଣଙ୍କର ମୁଣ୍ଡ ବୋଧେ ଖରାପ ହୋଇଯାଇଛି।
ଲାଜ ତ ଏଇ ଡାକ୍ତରକୁ ଲାଗିବା କଥା। ସାମାନ୍ୟ କେଇଟା ଟଙ୍କା ପାଇଁ ଦି ମେଡିସିନ ସାଙ୍ଗରେ ହାତ ମିଶେଇ ରୋଗୀକୁ ଔଷଧ ବଦଳରେ ବିଷ ଦଉଛନ୍ତି, ବିଷ।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ନ କହି ନ କହି ବହୁତ କଥା କହିଗଲେ। ଇଏ ହଉଛି ଆପଣମାନଙ୍କର ଷଡ଼ଯନ୍ତ୍ର। ଆସ ମାଲା, ବେଦିକି ଆସ।
ସେଇଟା କିଏ? ଏତିକିରେ ବାହାଘର ବନ୍ଦ ହେଇଯାଉ ପଛେ, ମୁଁ ଏ ବାହାଘର କରେଇ ଦେଇପାରିବି ନାହିଁ।
ବାପା, ଏମିତି କଣ କହୁଛ? ବାହାଘରଟା ନହେଲେ ପରା ତମ ଝିଅଟା ମଙ୍ଗୁଳା ହେଇ ରହିଯିବ।
ହେଇଯାଉ।
ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଏସବୁ ମିଛ କଥା।
ଏ ମଲ୍ଲାର, ଏସବୁ କଣ ସତ? ବାପା, ମୁଁ ମଲ୍ଲାର ବିନା ମରିଯିବି, ମରିଯିବି ମୁଁ। ଏ ବାହାଘରଟା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଏତେ ନିସ୍ୱାର୍ଥପର ମୁଁ ହେଇପାରିବିନି। ତା ନହେଲେ ମୋ ଜୀବନରେ ସୁଖ ଶାନ୍ତି ସବୁ ଓଲଟା ପାଲଟ ହେଇଯିବ।
ବାପା, କଣ ଏମିତି କହି ଯାଉଛ? ଏ ମଲ୍ଲାର, ଏ ମଲ୍ଲାର, ତମେ କଣ ସତରେ ମତେ ଛାଡ଼ିକି ଚାଲିଯିବ? କୁହ ମଲ୍ଲାର, ଆରେ କୁହ।
ବାପା।
ଇନ୍ସପେକ୍ଟର, ଏଇଟା ଆରେଷ୍ଟ କରି ନେଇ ଯାଆନ୍ତୁ।
ବାପା, ବାପା, ଏ ମଲ୍ଲାର ଆଜି ଗୋଟିଏ ଚକ୍ରବ୍ୟୁହରେ ପଡି।
ଆରେଷ୍ଟ କରି ନିଆଯାଉ।
ଏ ମଲ୍ଲାର, ତମ ବିନା ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ନାଇଁ ରାଧା, ଆରେ ତମକୁ ମୁଁ କଥା ଦଉଛି, ମୁଁ ଯଦି ଛାଡି ଯାଇ ଚାଲିଯାଏ, ମୁଁ ନିଶ୍ଚୟ ଫେରିବି। ମୁଁ ତମକୁ କଥା ଦଉଛି। ଆରେ ଆସୁଛି, ଚାଲନ୍ତୁ।
କାମେଲା, ବୋଲ କାମେଲା, ଅଇରାଜ ମାନ୍ଧାତା। ତୋ ସମୟ ଆସିଗଲା ରାଧା। ସେଦିନ କଲେଜ ଇଲେକ୍ସନରେ ମତେ ହରେ ମୋ ପ୍ରେମକୁ ଆଉ ମୋ ମୁହଁରେ କାଳି ବୋଳିଦେଲୁ। ପ୍ରତିଶୋଧ ମୋ ମୁଣ୍ଡରେ ବର୍ତ୍ତମାନ ତୁମ ପ୍ରତିଶୋଧ।
ଆରେ, ଶିକାର ଆସିଗଲା।
ମୋତେ ଥାନାକୁ ନ ନେଇ କେଉଁଠିକି ଆଣିଛନ୍ତି ଇନ୍ସପେକ୍ଟର?
କଂସେଇ ଖାନା।
What do you mean?
I mean to say, police station ଦିଆ ନିଆଯାଏ ଆସାମୀକୁ, କିନ୍ତୁ ଆନା ଆଇନରେ କଂସେଇ ଖାନା।
ଆନା? ଆରେ ଆନା କିଏ? କଣ ତା ପରିଚୟ?
ଆନାକୁ ଦେଖୁ ଡକ୍ଟର, ଏଇ ଦେ। I I Anna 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 ମୁଁ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗିଆଣୀ, ବାପା ଓଡ଼ିଆ, ଟୋକା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ପାଳୁ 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 ବଜାର ବଜାର। ଆରେ ଡକ୍ଟର, ମୁଁ ରଙ୍ଗା ତେଲେଙ୍ଗା। ଆରେ ତୁ ଶଳା ରଙ୍ଗା ତେଲେଙ୍ଗା ସହିତ ଟକ୍କର ଦଉଛୁ ମାନେ ତୁ ଶଳା ମରିବୁ ହାରାମଜାଦା।
ଗୋଟେ ଗର୍ଜିଲା ମେଘ ଯେତେବେଳେ ବର୍ଷେ, ଧୂଳି ଧୁମାଲ କୁଆପଥର। କାରଣ ବର୍ଷା ନହେଲେ ଅନ୍ୟ ବାତ୍ୟା।
ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଝାମେଲା, ଫୁଲ ଝାମେଲା। କଣ କହୁଥିଲୁ? ଆମ ହାତେ ହାତ ପକେଇବୁ, ଆମ କମ୍ପାନୀକି ଦି ମେଡିସିନ ବଦନା କରିବୁ, ତୁ ସାରା ମରିବ, ମରିବ, ମରିବ।
ଏବେ ଡାକ୍ତର ବାବୁଙ୍କ ମରିବା ଆତ୍ମା ଶାନ୍ତି ପାଇଲା ଭଳି ମାରିବା ନା। ତେଣୁକରି ଆଗେ ଦିପଦ ହରିନାମ, ତାପରେ ଯାଇ ନିର୍ମାଲ୍ୟ,
ତାପରେ ଧଳା ଲୁଗା କୋକେଇ ଫୁଲମା ଦରକାର ନା ମହାଦେବ।
ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ, ତା ନହେଲେ ମୋ ରାଧାଟା ମଙ୍ଗୁଳା ହୋଇ ରହିଯିବ। ନାଇଁ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ଆଇଆଇଓ ଆମ୍ମା, ଆରେ ରାଧାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ତା ନାଁଟା ମୋ ଛାତି ଭିତରେ ଲେଖା ହେଇଯାଇଛି। ଇଏ ଯେମିତି ମୋ ମୁହଁକୁ ଛି ଛି ଛି। ଆରେ ଡାକ୍ତର, ତୁ କେବେ ବଞ୍ଚିଥିବା ମଣିଷର ପୋଷ୍ଟମର୍ଟମ କରିଛୁ? ଆରେ ଆଜି ହବ ଜିଅନ୍ତା ମଣିଷର ପୋଷ୍ଟମର୍ଟମ। ଓ ମହାନ୍ତି, ଆରେ ଟିକେ ହରିନାମଟା ବୋଲ ରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହାରାମଜାଦା, ବହୁତ ଫଟଫଟ ହଉଛି। ଏମିତି ମାରିଲେ ଠିକ ହବନି। ଆକୁ ଗୋଟେ ଏମିତି ଇଞ୍ଜେକ୍ସନ ଦବା ଯାହାକି ତାର ସ୍ମରଣ ଶକ୍ତି ହରେଇ ବସିବ, ଆଉ ପୂର୍ବ କଥା କିଛି ମନେ ପଡ଼ିବନି। ଆବେ ଯା ଯା, ଆରେ ଆରେ ବୋଇଲେ ମୁଁ ରାଙ୍ଗା ତେଲେଙ୍ଗା ତେଲେଙ୍ଗା ତେଲେଙ୍ଗା, ଅଲ ରାଉଣ୍ଡର ରାଙ୍ଗା।
ତମେ ମାନେ, ଆରେ ତମେ ମାନେ କିଏ? କିଏ ତମେ ମାନେ? ଆରେ ମନେ ରଖ, ମନେ ରଖ, ଗଣିତର ହିସାବଟା ଥରେ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବଟା ଥରେ ଭୁଲ ହେଇଗଲେ ତାକୁ କେବେ ହେଲେ ବି ଠିକ କରି ହୁଏ ନା।
ଆଇ ଆଇୟୋ ଅମ୍ମା ଅମ୍ମା, ଶଳା ରାଙ୍ଗା ତେଲେଙ୍ଗା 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 ତେଲେଙ୍ଗା। ବାପା ଓଡ଼ିଆ ଓଡ଼ିଆ ଓଡ଼ିଆ, ଟୋକା ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାହୁଲ ବାହୁଲ। ମୋ ଡେନ୍ ଭିତରକୁ ନେଇ ଚାଲ।
କ୍ରୁଶ ବୃଦ୍ଧି କରାଯାଏ, ହେଲେ ମଣିଷ ଯୀଶୁକୁ କ୍ରୁଶ ବୃଦ୍ଧି କରାଯାଏ। ଆଉ ଦେଖ ମୁଁ କେମିତି ଚକ୍ରାନ୍ତର ବିଷ ପିଇ ବଞ୍ଚିଛି। ଆରେ ଦେଖ।
ଇନ୍ସପେକ୍ଟର, ନେଇଯାଅ ପାଗଳଖାନାକୁ।
ଆଇୟୋ ଅମ୍ମା। Goodbye.
ସ୍ମୃତିର ସାମୁଗରେ ମଲ୍ହାର ତା ଜୀବନର ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ତା ସ୍ୱପ୍ନ ଆଖିର ପଲକରେ ଅବାସ୍ତବ ପାଲଟି ଗଲା, ମରୁଭୂମିର ମରିଚିକା ହୋଇଗଲା, ରାତି ଅନ୍ଧାରରେ କୁଆଡେ ଉଭେଇ ଗଲା। ଆରେ ଦେଖ, ଏଇ ଦୂର ଦିଗ୍ବଳୟକୁ ଦେଖ, ଆକାଶ ପୃଥିବୀ ମିଶିଗଲା ପରି ଲାଗୁଛନ୍ତି, ହେଲେ ତା ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ।
ମଲ୍ହାର,
ତୁମେ ଆସିଛ ରାଧା?
ଆସିଛି। କିଛି ଲୁହ, କିଛି ଦୁଃଖ, କିଛି ବେଦନା ଦବା ପାଇଁ। ଏ ମଲ୍ହାର, ମୋର ନା କାହ୍ନା ସହିତ ବାହାଘର ସରିଯାଇଛି।
ରାଧା, ତମେ ଏ କଣ କଲ? ଏତେ ଶୀଘ୍ର ଏ ମଲ୍ହାର ଦଣ୍ଡିଜୀବୀ ମାରିଦେଲ? ଆରେ ଏତେ ଶୀଘ୍ର ଏ ମଲ୍ହାର ଦଣ୍ଡିଜୀବୀ ମାରିଦେଲ? ଆରେ ତମର କଣ ମନେ ପଡ଼ିଲାନି ଆମ ଭଲ ପାଇବା, ଆମ ପ୍ରେମ, ଆରେ ଆମ ବାହାଘର, ଆମ ପ୍ରତିଶ୍ରୁତି କଥା?
ମନେ ଅଛି, କିଛି ବି ଭୁଲିନି। ହେଲେ ଦୁନିଆ ନିନ୍ଦା ଆଉ ମୋ ବାପାଙ୍କ ରାଣ ନିୟମ ଆଗରେ ମୁଁ ହାରିଗଲି ମଲ୍ହାର, ମୁଁ ହାରିଗଲି।
ଆରେ ମେଘ ବି କହେ ମୁଁ ଆକାଶର, ଆରେ ସେ ଯେତେବେଳେ ମାଟିକୁ ଛୁଏଁ ସେ ହେଇଯାଏ ମାଟିର, ଆଉ ସେ ଯେତେବେଳେ ଆକାଶକୁ ଭୁଲିଯାଏ।
ଏ ମଲ୍ହାର, ଏ ରାଧା ସିନା କାହ୍ନାର ହବାକୁ ଯାଉଛି, ହେଲେ ଏ ମନଟା ପରା ତମ ପାଖରେ ବନ୍ଧା ପଡ଼ିଛି।
ଆରେ ଚାଲିଯାଅ ମୋ ଆଖି ସାମ୍ନାରୁ, ଆରେ ଚାଲିଯାଅ, ତମ ବିଷ ଜଳରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି। ଆରେ ଚାଲିଯାଅ, ଆରେ ଚାଲିଯାଅ ଏଠାରୁ।
ଏ ମଲ୍ହାର, ଆରେ ତମେ ଏମିତି କଣ କହୁଛ?
ମୁଁ ପାଗଳ ହୋଇଯାଇଛି, ଆରେ ମୁଁ ପାଗଳ ହୋଇଯାଇଛି, ତମ ମୋହରେ ମୁଁ ପାଗଳ ହୋଇଯାଇଛି। ଆରେ ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ, ଆଉ ନାରୀ ପାଇଁ ଇତିହାସ, ଆଉ ନାରୀ ପାଇଁ ସର୍ବନାଶ।
ଏ ମଲ୍ହାର, ଏ ମଲ୍ହାର।
ମିଠା ମିଠା ସପନିଏ ଭରିଦେଲୁ।
କୁଆଡେ ଗଲ? ମୋ ରାଧା ପରା ତା ଶାଶୁ ଘରକୁ ଯିବ। ଆରେ ସୋନିଆ, ଆରେ ନିତ୍ୟା, ଆରେ ଶୀଘ୍ର ଆସ, ମୋ ଝିଅ ପରା ତା ଶାଶୁ ଘରକୁ ଯିବ। ରାଧା, ଏ ମା ରାଧା।
ବାପା, ଝିଅ ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଏ, ହାତରେ କନକ ଆଞ୍ଜୁଳି ନେଇକି ଯାଏ। ଛୋଟବେଳୁ ମୋର ତ ମା ନାହିଁ, ତମେ ମତେ ବାପା ମାର ସ୍ନେହ ଦେଇ ଛୋଟରୁ ବଡ କରିଛ। ଆଜି ମୋର ବହୁତ ଇଚ୍ଛା ବାପା, ତମ ହାତରୁ କନକ ଆଞ୍ଜୁଳି ନେଇ ମୋ ଶାଶୁ ଘରକୁ ଯିବାକୁ ଯାଉଛି।
ଏ ମା।
କୁହ ବାପା, ମତେ କନକ ଆଞ୍ଜୁଳି ଦବ? କୁହ ବାପା, ମତେ କନକ ଆଞ୍ଜୁଳି ଦବ ନା? କୁହ ବାପା।
ଅରୁଆ ଚାଉଳ ଆଞ୍ଜୁଳି ଦେବି ମା, ମୁଁ ଏଇଠି ଆସୁଛି।
ଶଙ୍ଖା ନବ ଶଙ୍ଖା, ଏ ମା ଶଙ୍ଖା ନବ। ଏ ମା ଶଙ୍ଖା ନିଅ ମା, ବହୁତ ଭଲ ଭଲ ଶଙ୍ଖା। ଏ ମା ଶଙ୍ଖା ରଖିବୁ।
ମଉସା, ସେଇଠି ଛିଡା ହୁଅ, ମୁଁ ଯାଉଛି ଯାଉଛି। କଥା କଣ କି, ଆଗକୁ ମୋର ବାହାଘରଟା ଅଛି ତ, ସେଇଥିପାଇଁ ମୁଁ ଶଙ୍ଖା କିଣିବି ବୋଲି କହୁଥିଲି। ଦେଖିଲ କଣ କଣ ଶଙ୍ଖା ଆଣିଛ, ଦେଖିଥିଲି ଭଲ ଭଲ ଶଙ୍ଖା ଆଣିଛ ନା?
ରଖୁନୁ ମା, ତାରକସିଆ, ବଉଳ ମୂଲିଆ, ରଙ୍ଗଝିଲି, ସବୁ ପ୍ରକାର ଶଙ୍ଖା ଅଛି।
କଲର ଫେଡେଇ ଯାଇଛି।
ହଁ, କଲର Yes.
ବହୁତ ଦିନ ରଖିଦେଇଥିଲ ବୋଧେ। ଆଚ୍ଛା ଆଚ୍ଛା।
ଏଇଠି ଏଇ ରଙ୍ଗ ଝିଲି ଆଉ ବଉଳ ଫୁଲିଆ ତୋ ଗୋରା ଦେହକୁ ଭାରି ମାନିବ। ମାନିବ କଣ, ପୁରା ଜମି ଯିବ।
ମୋ ସହିତ ମୋ ମୁଣ୍ଡ ଫୁଣ୍ଡ ଦୋଷ ଅଛି କି? ତମେ ତ ଶଙ୍ଖା ଦିନ ବିକିବାକୁ ଆଇଛ, ତମେ ଶଙ୍ଖା ବିକିବା ଲୋକ ମୋ ମୁହଁକୁ କାହିଁକି ଅନଉଛ? ଏ ମୁଁ ତ ବୁଝିପାରୁନି ମୋ ମୁହଁକୁ କାହିଁକି ଅନଉଛ। ତମେ ଯୋଉ ସ୍ତ୍ରୀ ଲୋକଙ୍କୁ ଶଙ୍ଖା ବିକୁଥବ, ତମେ ତ ମୁହଁକୁ ଅନଉଥିବ। ତମେ କିଏ? କିଏ ତମେ?
ତୋ ଛୁଆର ଆଡଭାନ୍ସ ବାପା ରଙ୍ଗି।
ତମେ ଏତେ ବେଶରେ ଆଇଛ ନା? I I I, ଥୋଇଦିଅ ଥୋଇଦିଅ, ସେଠି ଥୋଇଦିଅ।
It's 3:10.
ତମେ ଏତିକି ବଡ ଇଏ ନା?
ଏଇଠି ବିୟୁଟି।
କହୁନ।
ତୋ ପାଖକୁ ଆସିବାକୁ ହେଲେ ଏମିତି ବେଶ ବଦଳେଇ ଆସିବାକୁ ପଡୁଛି।
ଆଉ କଣ କରିବା କହୁନ? ଆଉ କଣ କରିପାରିବା କହୁନ? ଏଇଠି ମାନିବାକୁ ପଡିବ, ଏତେ ସୁନ୍ଦର ତମେ ଆଉଛ, କରିଦଉଛ ତମେ।
ଏଇଠି ତମ ପାଖକୁ ଆସିବାକୁ ପଡିଲା। ଆସ, ଆଉ ମୁଁ ଆଉ କଣ୍ଟ୍ରୋଲରେ ନାହିଁ।
କାଇଁ?
ତମର ମୋର ଟିକେ ମିଶିଯିବା।
ଏ ରହିଯାଅ ବା, ମିଶିଯିବା, କିଛି କଥାବାର୍ତ୍ତା ନାହିଁ, ମିଶିଯିବା। ତମେ ଏଇ ବେଳାରେ ଆଇଛ ନା? ଏଇ ବେଳାରେ ଆଇଛ? ଆ ବୁଢା ପରେ ଏଇନା ଆଉଥବ, ରାତି ହବାକୁ ବସିଲାଣି। ମିଶା ପଳା।
ମୁଁ ଯିବି ହେରି।
ହଁ, ତମେ ଯା।
ତମେ ଏତେ ପାନ ଖାଆନି।
କାହିଁକି?
କର ଲାଗିଯିବ।
କାଇଁ, ତମେ ଦେଇଥିଲ କି କୋଉଦିନ?
ଆଜି ମାନେ ପୁରା ମୁଁ ଫୁଲ ମୁଡରେ ଅଛି, ଆଜି ଘଟଣା ଘଟେଇବି।
କଣ କହିଥିଲ ମୋ ତମେ? ଏ ଗୋଟେ କାମ କରିବା ତାହେଲେ, ଚାଲ ସାରୁ ବୁଦାମୂଳକୁ ପଳେଇବା। ଘରେ ତ ହବ, ସାରୁ ବୁଦାମୂଳକୁ ପଳେଇବା ଆଉ କଣ।
ସାରୁ କିଆରି ଭିତରେ ପଶିଲେ ଖାଲି ଗଲୁ ମାରି ହବ। ତା ପାଖରେ ମଶାଣିଟା ଅଛି।
ହଁ, ମଶାଣି ଅଛି, ମୁଁ ତ ଜାଣିନି କି।
ସେଇ ମଶାଣିକି ଚାଲୁନ ଯିବା।
ମଶାଣି ଠିକି?
ହଁ, ପ୍ରେମ କଲେ ମଶାଣିରେ ବି ମଧୁ ଶଯ୍ୟା।
ଇ ମ, କଣ କହିଦଉଛ ତମେ?
ଇସ୍, କଣ କହିଲ ବା?
ବଢିଆ କଥା। ଏଇଠି ବୁଢା ତ ନାହିଁ, ଏଇ ସମୟରେ ଚାଲ ସାରୁ ବୁଦାମୂଳକୁ ପଳେଇବା, ଚାଲ ଚାଲ।
ପଞ୍ଚାଣ ମହାନ୍ତି ଗୋଟେ ନିଗିଡ଼ା କାଠ, ତୁ ଜାଣିନୁ ବେ। ଏ ନିଗିଡ଼ା କାଠରୁ ପୁରା ଝୁଣା ମଦାନୀ ହେଇ ବିଦେଶ ଯାଉଛି। ହଁ, ଆଜି ଏଇଥିରୁ ଦି ଚାରି ପେକ ମାରିବି, ବଡିକୁ ଟିକେ କଡ଼ା କରି ଝାକାସ କରିକି ବଢିବି। ତୁ ମତେ ଜାଣିନୁ ବୋଧେ, ଜାଣିବୁ ରହ, ଏବେ ଜାଣିବୁ।
ଡାର୍ଲିଂ, ଆଉ ଲାଜ କରନି ଡାର୍ଲିଂ, ତମ ଦେହକୁ ମୋ ଦେହ ମିଶେଇ ଦିଅ ଆଉ ବହି ପୁରା ଜମି ଯାଅ।
ଏଇଠି ଏ ଜନ ପାଖକୁ ମଶାଣି ରାତି, ଆଉ ମୋ ରାତିରେ ପୁଣି ମଶାଣିଟା ଡାକ ଦଉଛି, ମତେ ଡର ମାଡୁଛି।
ଆଲୋ प्यार किया तो डरना क्या?
ଡରନା କ୍ୟା?
आ लगी जाओ।
ଲାଗି ଇ ମା, ମୁଁ କଣ କହୁଥିଲି କି?
मेरे पास में आ जाओ।
ଇଏ ସେଠି ବଡ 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 ହଉଛି। ଭୂତ ନା ପ୍ରେତ ବେ ସେଠି?
ବୁଢା ପାଟି ଭଳିଆ ଶୁଭିଲା, କଣ କରିବା?
ସେ ବୁଢା ନୁହଁ, ବିଲୁଆ ବୋବଉଛି।
ଆଉ କିଏ? ହେ, ତମେ କଣ ମୁଣ୍ଡ ଫୁଣ୍ଡ ଖରାପ? ତମେ ଯା ଦେଖିକି ଆସ, ବୁଢା କି କଣ ଦେଖିକି ଆସ। ଏଇଠି ଡରେଇ ଦବ, ଡରେଇ ଦବ, ମଶାଣି କହିକି ଡରେଇ ଦବ, ହେଲା?
ତମେ ଏଠି ହଉ, ମୁଁ ଯାଉଛି।
ମୁଁ ଏଇଠି ଅଛି, ମୁଁ ଏଇଠି ଅଛି, ତମେ ଯାଅ। ଯାଅ। ଏଇଠି ଭୂତ କଥା କହିବ, ହେଲା? ଭୂତ କଥା କହି ଡରେଇବ, ହେଲା?
ହଉ, ବସ ବସ, ସାବଧାନ।
ହଇଓ ଛଞ୍ଚାଣ ମଉସା, ତମେ?
ଶଳା ଦିନ ଆରେ ଦିନ କଣାଟା ତୁ, ଶଳା ରାତି ଅଧରେ ପାହାନ୍ତା ଉପରେ ତୁ ମତେ ଡରଉଛୁ। ବୁଢା ଲୋକ ଶଳା, ମରିଯିବି। ଆଇଁ କଣ କହୁଛୁ? ମରିଯିବି ଗଲେ ତୁ ତ ସମ୍ଭାଳିବୁ ଏଥିରେ?
ହଁ, ସମ୍ଭାଳିବି ଆଉ।
କଣଟା ସମ୍ଭାଳିବୁ?
ମରିଗଲେ ମରିଯିବ, ହେଲେ ତମ ମାଇକିନା ମୁଁ ସମ୍ଭାଳିବି ଆଉ କଣ?
ଭାରି ସମ୍ଭାଳିଲା ବାଲା ତୁ।
ଆଉ?
ଭାରି ସମ୍ଭାଳିଲା ବାଲା ନାଇଁ ବେ, ଭାରି ସମ୍ଭାଳୁଛୁ ତୁ।
ହେଲେ ଛଞ୍ଚାଣ ମଉସା, ତମେ ଏଣେ କଣ ଏତେ ରାତିରେ?
କଣ କରିବି ବାପା, ମୁଁ ତ ସବୁବେଳେ ଏତେ ରାତିରେ ଫେରେ। ହେଲେ ବାପା, ତୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ?
ନାଇଁ ନାଇଁ, ଏଠି କଣ କି ଗୋଟେ ପ୍ରେତ ଆତ୍ମା ବୁଲୁଛି, ଗୋଟେ ଝିଅର ପ୍ରେତ ଆତ୍ମା। ଏଇଠି ଠିକ ରାତି 1ଟାରେ ବାହାରୁଛି। ଏଇ ତ ଠିକ 1ଟା ହେଲାଣି। ମଉସା, ଏଇଠି ତ କଣ ଦେଖାଗଲାଣି।
ବୁଢାକୁ ଡରେଇକି ପଠେଇଦେଲ। ଏ ମାନିବାକୁ ପଡିବ ତମ ବୁଦ୍ଧିକି, ବିଶ୍ୱାସ କର, ଆ ପୁରା ଟୋଟାଲ ମାନେ ପିଡିଆ ଦେଇକି ବୁଦ୍ଧିକି ରଖିଛ ଆଉ ନା କଣ? ଏ, କଣ କହୁଥିଲ?
ଯୋଉ ସିଏ ମୋ ଡାର୍ଲିଙ୍ଗ କି ଏମିତି କହିବ, ମୁଁ କଣ ଛାଡିଦେବି?
ଆଉ ପ୍ରତିଶୋଧ ନବ ନା।
ବାଡେଇକି ସାବଡ଼ା
ଟୋଟାଲ ଛେପରେ ଛାତି, ଛାତିରେ ଛେପ ପକେଇକି ବାଡେଇବ। ଇସ୍, କଣ କରିଦଉଛ ତମେ? ଆସ, ଏଥର ପୁରା ନୀରବ ରାସ୍ତା, କେହି ନାହାନ୍ତି, ଆସ। ଦୌଡ଼ି ତ ଓଳି ହେଇଯାଇଛି। ମତେ କାଇଁ ବୁଢା ପାଟି ଭଳିଆ ଶୁଭୁଛି?
ନାଇଁ ବୋ, ତମର ଭୁଲ ହେଇଛି।
କଣ ଭୁଲ ହେଇଛି?
ଆଉ ତମେ ବୁଢା ଖାଲି ବୁଢା ବୁଢା ହଉଛ। ବୁଢା ନା ବୁଢା କେହି ନାହିଁ।
ଆଉ ତାହେଲେ?
ପେଲି ଦେ, ପେଲି ଦେ।
ତମେ ଭଲ ତ ପଇସା କରୁଛ ଏଠି ଆସି, ଆଉ ଭଲ ପ୍ରେତାତ୍ମା ଛଡଉଛ ନାଇଁ ବେ?
ପୁଣି ବା ଏଇଠି ବୁଢା ପାଟି ଶୁଭୁଛି।
ଶଳା ସେ ବୁଢା ହେଇଗଲାକୁ ମର୍ଡର କରିଦେବି।
ହାଏ?
ଶଳା ଟ୍ରେନ ଛାଡ଼ିଲା ବେଳକୁ ସେ ଟ୍ରେନ ତାର ଭିଡୁଛି, ଶଳା ସାଇକେଲ ଚଢେଇ ଦେଇ ତାପରେ ଗିଲାସ ପାଣି ମର୍ଡର କରିଦେଲେ।
କହିଲେ ଭଲ ନାଟକ କରୁଛ ଏଠି ଆସିକି ଆଉ।
ଆରେ ଇଏ କେତେବେଳେ ଆଇଲା? ୟାକୁ ବା ଭୂତ କହି ଡରେଇ ଦେଇଥିଲେ, ଇଏ ପୁଣି ପଳେଇ ଆଇଛି ଏ ଭିତରେ ଗଳି କେତେବେଳେ? ତମେ ଏଡ଼ିକିଏ ଲୋକ ନା, ତମକୁ ବା କହିଥିଲା ପଠେଇଦବ ବୋଲି, ପୁଣି ଆଇଲା କେମିତି? କେତେବେଳେ ଆଇଲ? ଜଷ୍ଟ।
ଜଷ୍ଟ।
କାହିଁକି?
କଣ କାହିଁକି?
I ତମେ ପଖାଳ ଖାଇବେ ଶୋଇବା ଲୋକ, ବୁଢା ଲୋକ, କୁଆଡେ ଆଇଛ? କୁଆଡେ ଆଇଛ? କୁଆଡେ? ତମକୁ ମୁଁ କଣ କହୁଛି, ବୁଢ ହାଣ୍ଡିଟାକୁ କାଇଁ ଥୋଇଛ? ଯିଏ ଖାଇବା କଥା ସିଏ ଖାଉ, ତମେ ହାଣ୍ଡିଟାକୁ ଜଗିକି ବଇଥା।
ହଁ।
ହଁ।
ଶଳା ଭଲ କରୁଛ ତମେ ତାହେଲେ। ଆଉ ଶଳା ଗୁଡ ପିମ୍ପୁଡି ହେଇ ଭଲ ଖାଉଛ, ମୁଁ ଗୁଡ ମାଠିଆ ଭଳିଆ ଜଗି ବସିଛି।
ଆଉ କଣ୍ଟା କରି ପକେଇବ ତମେ? କଣ୍ଟା କରି ପକେଇବ?
କଣ କରୁଥାନ୍ତ?
କିଛି କରିପାରିବନି।
ତମେ ଭିତରେ ଏମିତି ତ କରୁଛ ନା?
ଆମର ଚାଲିଛି।
ଏଁ?
ଆମର ଲୋଭ ଚାଲିଛି, ଲୋଭ।
ଏମିତି ଚାଲିଛି।
ହଁ, ତମେ ବୁଝିପାରିବନି, ତମେ ଭିତିରିଆ କଥା ବୁଝିପାରିବନି। କାହିଁ କହିଲ? ତମର ପରା ଯିବା ବୟସକୁ ମୋର ଯୁବା ବୟସ, ଆଉ ତମେ ମତେ ରଖିଲେ ପାରିବ କୋଉଠୁ?
ପାରିବିନି?
ହଁ।
ପାରିବିନି?
ନା।
ଥରେ ଚେଷ୍ଟା କରିକି ଦେଖ।
ଛେନା ଗୋଟା କରିବି ନା ମୁଁ।
କାହିଁକି?
ଆଚ୍ଛା, ଇଏ କଣ କରିବ? ଇସ୍।
ଏ ବୁଢା ହେଇଗଲାଣି ଏଟା ଶଳା।
ହଁ, ରଙ୍ଗିଆ ଭାଇ ଗୋଟେ ବଢିଆ, ଏଥିରେ କଣ ଅଛି? କଣ କହୁଛୁ?
କଣ କହୁଛୁ?
କଣ କହୁଛ?
କଣ କହୁଛୁ?
ଏ ଇଏ କଣ ଏମିତି କଥାବାର୍ତ୍ତା କରୁଛି?
ଏ ବାଡ଼ା।
ମୋ ବୁଢାଟେ ପାୱାର ପଳେଇଛି।
ପୁରା ମାଗିନା ପିଲା ମୋ ଆଡକୁ ଧାଇଁ ଯାଉଛୁ।
କଣଟା କରିବୁ?
ବାପୁଲି ବାଡିରେ।
ହଁ।
କୁଆଡେ ଆଇଛୁ କିରେ ଆଡେ?
ଆଇଥିଲେ ଟିକେ ପ୍ରେମ କରିବାକୁ।
ପ୍ରେମ? ପ୍ରେମ ନାମ।
I, I, I. ତମେ ପଳେଇ ଗଲ ନା? ଏ ଭଗବାନ, ମୁଁ କଣ କରିବି? Love you. ଅବସ୍ଥା ଯାହା, ଇଏ ଯୋଡେ ଫଟି ପିଇଛି, ଯୋଡେ ଫଟି ମାରି ଦେଇଛି, ଏତିକି ବାଟ ଯାଇପାରୁନି, ପେଟେଇ ପଡୁଛି। ମୁଁ ଜାଣିଛି ଆ କାପାସିଟି କେତେ। କଣ କହୁଛୁ? କୁଆଡେ?
ଘରକୁ ଚାଲ।
କୁଆଡେ?
ଘରକୁ ଚାଲ।
ମୁଣ୍ଡ ଗରମ କରନା, ଯଦି ଅଧିକ ମୁଣ୍ଡ ଗରମ କରୁ, ପଖାଳ ହାତରେ ଶୁଖୁଆ ପଡେ ନହେଲେ ବିଷ ଦେଇଦିବି। ତୁ ଚିହ୍ନୁ ମତେ।
ତୁ ମଝିରେ ଯୋଉ ଷଣ୍ଢ ପୁରଉନୁ।
ଫଟି ନୁହଁ, this is a ପାଉଜୁ, 25 ଟଙ୍କିଆ ପାଉଜୁ।
ଖରାପ ଅଛି କି?
ଏ ବିଟିଆ।
ଏ।
ସେ ତ ଗଲାଣି ବକ ବକ ଆଜି।
କୁଆଡେ? ଏ ମୁଁ ଯିବିନି, ମୁଁ ଯିବିନି, ମୋଠି ହାତ ମାନା। ଏ check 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 check.
ଆବେ ନନସେନ୍ସ, ସେଠି କଣ ଚାଲିଛି ଦେଖିଲୁ?
ହୀରା, ଏଇ ନେ ଭୋଗନେ।
ଆବେ ରଖ ତ।
ବଡ ଲୋକର ଝିଅ ବୋଲି ଶେଷରେ ତୁ ଭୋଗଟା ଫୋପାଡ଼ି ଦେଲୁ।
ଯା, ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିଦେ। ଦିଟା ଅଣ୍ଡା ଅମଲେଟ ସହିତ ଚାଉମିନ ବନେଇକି ଆଣ।
ଆଜି କଣ ତୋର ମନ ଅଛି ନା ନାହିଁ? ଆଜି ହଉଛି ଚତୁର୍ଦ୍ଦଶୀ, ମୁଁ କରିପାରିବି।
କଣ କହିଲୁ?
ଆଜି ମୋ ରୋଷେଇ ଘରେ ଆଇଁଷ ପଶିବନି ନା, ମୁଁ କରିବି।
ତମର ଏତେ ସାହସ, ତମେ ରାଧା ଭାଉଜଙ୍କୁ ଚପଲ ମାରିପାରିବ? ୟେସ୍ ଆର୍ଯ୍ୟ, ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ଭାବୁଥିଲି ତମେ ଗୋଟେ ଓଡିଆ ମାଟିର ସୁନ୍ଦର ଘାସ ଫୁଲ ହେଇଥିବ। ତମେ ହଉଛ ଗୋଟେ ତୁଚ୍ଛ ପୋକ।
ଆଚ୍ଛା, କିଏ କହୁଛି? ଆରେ ସିଏ ପରା ତମ ବଡ ଭାଉଜ।
ଭାଉଜ, ତାମାନେ ସିଏ ଆମକୁ ସମସ୍ତଙ୍କୁ ଚପଲ ପିଟିବେ? ଆମ ସମସ୍ତଙ୍କୁ ଜୋତାରେ ପିଟିଲେ ଆମ ଘର ସମସ୍ତେ କଣ କହିବେ?
ଏ ଆର୍ଯ୍ୟ, ଏମିତି କଣ କହୁଛ ଯେ?
କିରେ, କଣ ହେଇଛି?
ନାଇଁ ସୂର୍ଯ୍ୟ, ଆରେ ନାଇଁ, କଥା କଣ କି
ତମେ ରୁହ ଭାଉଜ। ଭାଇ, ଆଜି ପୂଜାଟାରେ ବଡ ଭାଉଜ ସାନ ଭାଉଜଙ୍କ ପାଇଁ ଚାଉମିନ ଆଉ ଆମଲେଟ ନ କରିବାରୁ ସେ ତାଙ୍କୁ ଚପଲ ପିଟିବାକୁ ଉଠେଇଛନ୍ତି। ଆଉ ମୁଁ କହିବାରୁ
ଏଇ ଚୁପ୍ କର। ତୋ ରୋଜଗାର କେତେ? ବିନା ରୋଜଗାରରେ ବସି ଗେଫା ମାରୁଛୁ, ବଡ ବଡ କଥା କହୁଛୁ। ମୁଁ ତ କହିବି, ମୀରା ଯାହା କହିଛନ୍ତି ଠିକ କରିଛନ୍ତି।
ଆମର ସବୁ ସରିଗଲା ରେ।
ଏଇ, ଡକ୍ଟର କଣ କହିଲେ? ବାପାଙ୍କର କଣ ହେଇଛି?
ଡକ୍ଟର କହିଲେ ବାପାକୁ କ୍ୟାନ୍ସର ହେଇଛି। ଅପରେସନ ନିହାତି ହବ, ଆଉ ସେଇଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ସୂର୍ଯ୍ୟ, ତୁ କେବଳ ଚାହିଁଲେ ବାପା ଭଲ ହେଇଯିବେ ରେ।
କାଇଁ, ସେ କଣ ଏକୁଟିଆ ବାପାର ପୁଅ? ଦିଅ, ସମସ୍ତେ ଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ମୁଁ ଦେଇଦେବି।
ଏ ସୂର୍ଯ୍ୟ, ତମେ ପରା ହଉଛ ଏ ଘରର ମେରୁଦଣ୍ଡ। ଆରେ କେମିତି ତମେ ଏ ସମୟରେ ଭାଗ ଖୋଜୁଛ?
ଭାଇ, ଏବେ ମୁଁ ଚାକିରି କରିନି। ଯଦି ମୁଁ ଚାକିରି କରିଥାନ୍ତି ତାହେଲେ ମୁଁ ଟଙ୍କା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ହଁ, ଟଙ୍କାଟେ ରୋଜଗାର କରିବା ନାହିଁ, ଏତ ଧମକ କଣ ପାଇଁ? ମୋରି ଖାଉଛ, ମୋରି ଚଳୁଛ, ମୋ ସ୍ୱାମୀକୁ ଫେରେ ନାଲି ଆଖି ଦେଖାଉଛ। ମୁଁ ଏଇ ତିନି ତିନିଟା ବାହାର ଲୋକଙ୍କୁ ଆଉ ସମ୍ଭାଳି ପାରିବିନି।
ଆମେ ବାହାର ଲୋକ, ତମରି ଦୟାରେ ଚଳୁଛୁ, ତମ ସ୍ୱାମୀର ଖାଉଛୁ।
ନାଇଁ, ସେ କଥାଟା ମତେ ନ ପଚାରି ତମେ ତମ ନିଜକୁ ପଚାର।
ଆରେ ସୂର୍ଯ୍ୟ, ତୁ କଣ କଥା କହୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା ମୁଁ କହିବା ସେୟା। ଆମର ସଂସାର ଅଛି, ଫ୍ୟୁଚର ଅଛି, ପୁଣି ଏ ଘରେ ସମସ୍ତେ ବେକାର। ଶେଷରେ ତମେ ବାହା ହେଇ ପଡିଲ, ତୁଚ୍ଛା ବାହାର ଲୋକକୁ ଆଣି ଏ ଘରେ ଟେନସନ କରୁଛ।
କଣ କହିଲା ସୂର୍ଯ୍ୟ? ତୁ ହଉଛି ବାହାର ଲୋକ?
ନାଇଁ, ତୁ ଏ ଘରର ମାଲିକିଆଣି।
ଓହୋ, କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପିଯିବି।
ତମର ଜାଣି ରଖିବା ଉଚିତ, ସେ ମୋ ସ୍ତ୍ରୀ।
ଏ ବାହାର ଲୋକ, ଆରେ ମେଡିକାଲ ବେଡ ମରମରେ ପଡିଥିଲୁ, ନିଜ ଦେହରୁ ରକ୍ତ ଦେଇ ଭଲ କଥା ତୋରେ ଭାଇ। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ଆରେ ଢୁ ଢୁ ବର୍ଷା ବାଟରେ ଘାଣ୍ଟୁ ହେଇ ତୋ ମୁହଁରେ ହାତ ଲୋକ ଏଇ ଭାଇ। କୋଉଠି ଥିଲା ତୋ ସ୍ତ୍ରୀ? ଆରେ ନିଜ ପାଠୁଆଇ ତୋତେ ଇଞ୍ଜିନିୟର କରାଇଥିଲା। ଆରେ କୋଉଠି ଥିଲା ତୋ ସ୍ତ୍ରୀ? ତମର ମଣିଷ।
କଣ ହେଲା? ମୁଁ ଅମଣିଷ?
ତମ ଅମଣିଷ ନୁହେଁ, ତମ ଗୋଟେ ଅମଣିଷ ପଶୁ।
ଆଜ
ଏଇ, କଣ କହିଲ? କଣ କହିଲ ତମେ? ମୋ ସ୍ୱାମୀକୁ ଅମଣିଷ କହିଲ?
ହଁ। ଏକଦମ ଚୁପ୍, କେହି କିଛି କହନା। ସୂର୍ଯ୍ୟ, ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ କଥା ଯିବା କଥା ମନେ ଅଛି?
ହଁ।
ଘରେ ଟଙ୍କା ନଥାଏ, କାହ୍ନା ମୋର ଜ୍ୱରରେ କମ୍ପୁଥାଏ, ଔଷଧ ପାଇଁ ଟଙ୍କା ଠାଇ ନଥାଏ, କିନ୍ତୁ ମୁଁ ତୋତେ 5000 ଟଙ୍କା ଦେଇଛି।
ହଁ।
ସେ ଟଙ୍କା କେମିତି ଆସିଲା ଜାଣିଛୁ? ସେ ଟଙ୍କା ରାଧା ଆଉ ଆର୍ଯ୍ୟମ ରକ୍ତରେ ବିକା ଟଙ୍କା। ଆରେ ଫେରେଇ ଦେ ସେ ରକ୍ତରେ ବିକା ଟଙ୍କା, ଦେ ସୂର୍ଯ୍ୟ।
ନା, ସେ ସେ ଟଙ୍କା ଦେଇପାରିବେନି। ମୁଁ କହୁଛି ପରା, ସେ ସେ ଟଙ୍କା ଦେଇପାରିବେନି।
ତା ବାପା ଯେ ଦବ, ନହେଲେ ସେଟା ପିଟି ପିଟି ଛାଲ ଛଡେଇ ଦେବି।
ଯାଅ ମୀରା, ସେ 5000 ଟଙ୍କା ଆଣି ଦେଇଦିଅ।
ତମେ କହୁଛ ବୋଲି ମୁଁ ଯାଉଛି।
ତମର ସେ 5000 ଟଙ୍କା। ଆଜିର ଖର୍ଚ୍ଚଟା ଡାକ୍ତରକୁ ଦେଇଦେବୁ ଆଉ କହିଦେବୁ ଏ ଆଦର୍ଶ ପଟ୍ଟନାୟକ କାଲି ମରିବି ଗଲା। ବାପା, ବାପା, ଶୁଣ ବାପା।
ତମେ ଜାଣିଛ, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି ସେଥିରୁ ଅଧେ ରକ୍ତ ଏ ହତ ଭାଗାର। ତେଣୁ ଇଏ ହଉଛି ମୋ ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ମୁଁ ମୋ ଭାଇମାନଙ୍କ ପାଇଁ କଣ କଣ ତ୍ୟାଗ କରିପାରେ। ଏଇ 5000 ଟଙ୍କା ନେଇଯା ବୋଉମା, ମୋ ଭାଇର ଭଲ କାମରେ ଖର୍ଚ୍ଚ କରିଦବ। ଏଇଠି ରହିଲା ବୋଉମା।
No compromise. ଆସ ରୁଦ୍ର।
ରାଧାଲୋ, କାହିଁକି ଆମ ଭାଗ୍ୟ ଆକାଶରେ କଳା ମେଘଟା ଗୋଟି ଆସୁଛି? ବୁଢା ବାପାଟାର ମୁଁ ଆଉ ଦୁଃଖ ସହିପାରୁନି। କୋଉଠୁ ଆଣିବି ଏତେ ଟଙ୍କା? କିଏ ମତେ ଦବ 10 ଲକ୍ଷ ଟଙ୍କା?
ଏଇ, ତମେ ଧୈର୍ଯ୍ୟ ଧର, କିଛି ନା କିଛି ବ୍ୟବସ୍ଥା ହେଇଯିବ।
ମୁଁ ଦେବି ସେ ଟଙ୍କା।
ମଉସା।
ନମସ୍କାର ମଉସା। ଆପଣ?
ଏ ବାପା କାହ୍ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ମୀରାମା ଠାରୁ ଶୁଣିକରି ଆସିଛି। ଏ ବାପା କାହ୍ନା, ଦେଖ, ତୁ ରାଧା ମା ପାଇଁ କେଡ଼େ ବଡ କାମଟେ କରିଦେଲୁ ନା? ହଁ, ହଉ ଛାଡ଼। ବାପା କାହ୍ନାରେ, ତୋ ବାପା ଅପରେସନ ଟଙ୍କା ପାଇଁ ଏଇ 10 ଲକ୍ଷ ଟଙ୍କାର ଚେକ୍ ଧର।
ମଉସା, ଆପଣ ଭଗବାନ ମଉସା। ହେଲେ ଖାଲିଟାରେ ଏତେ ଟଙ୍କା?
ଖାଲିଟାରେ କଣ? ଏ ବାପା, ମୋର ଜଣେ ସମ୍ପର୍କୀୟ ପୁତୁରା ଭୁବନେଶ୍ୱର, ଭାରି କୋଟିପତି ସିଏ। ସିଏ ମତେ କହିଲା, ମଉସା, ମଉସା, ମୁଁ ଜୀବନରେ କେବେ ହେଲେ ବାହା ହେବିନି। ହେଲେ ମୁଁ କଣ କରିବି କହ? ତା ମାର କିନ୍ତୁ ଗୋଟିଏ ଜିଦ୍, ମୋର ଗୋଟେ ବୋହୂଟିଏ ଦରକାର। କିନ୍ତୁ ରାଧା ମା ଯଦି ଏ କାମଟା କରିଦିଅନ୍ତା।
କିନ୍ତୁ ମଉସା, ରାଧା ଯେ ବିବାହିତା।
ୟା ବାଘକୁ ଦେଖ, ଆରେ ଏଇଠି କାଚ କାଢିଦବ, ସିନ୍ଦୁର ପୋଛିଦବ, ସେଠି ଯାଇ ପିନ୍ଧିଦବନି।
ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ଶଙ୍ଖା ସିନ୍ଦୁର କାଢିଥାଏ। ମୁଁ ପାରିବିନି ମଉସା, ତମେ ଫେରି ଯାଅ, ଫେରିଯାଅ।
କାହିଁକି ପାରିବନି ତମେ? ତମେ ତ ଖୁସି ହବା କଥା। ଆଜି ତମ ସ୍ତ୍ରୀ ଚାକିରି କରିବ, ମିଛ ବୋହୂର ଅଭିନୟ କରିବ। ଏଇ, ସେ ଟଙ୍କାଟା ଆସିଲେ ନା ଆମ ବାପାଙ୍କର ଅପରେସନ ହବ, ଆମ ଅଜଟା ପାଠ ପଢିବ। ଆସ, ଆଉ କାହିଁ ସେଠି ଠିଆ ହେଲ? ଆସ, ମତେ ବାଡୁଅ ବେଶରେ ସଜେଇ ଦିଅ।
ପାରିବିନି ରାଧା, ଏତେ ବଡ ପାପ କାମଟା ମୁଁ କରିପାରିବିନି।
କାହିଁକି
ଥାଉ ଥାଉ, ମୁଁ ତତେ ମାରି ପାରିବିନି।
କଣ କହିଲ? ପାରିବନି ତମେ? ପାରିବନି ତମେ? ପଛ କଥା କଣ ତମେ ଭୁଲିଗଲ? ଏଇ, କାନ ଧର କହୁଛି, କାନ ଧର କହୁଛି, ଆରେ କାନ ଧର କହୁଛି, ଏଠିକି ଆସ, ଏଠିକି ଆସ କହୁଛି, ଆରେ ଆସ। ଆଉ କୁହ, ଆଲୋ ରାଧା, ତତେ ମୁଁ ବାଡୁଅ ବେଶରେ ସଜେଇ ଦେବି।
ଆଲୋ ଏ ରାଧା, ମୁଁ ତତେ ବାଡୁଆ ବେଶରେ ସଜେଇ ଦେବି।
ଆରେ ମଣିଷ, ଅପରେସନ ହେଲେ କଣ ମରିଯିବି ନା ମୋ ପୁଅର ପରୀକ୍ଷା ବନ୍ଦ ହେଇଯିବ? ଛିଡ଼ି ପଡ଼ିଥାନ୍ତା ନା ପୃଥିବୀଟା ଫାଟି ପଡ଼ିଥାନ୍ତା?
ଆଉ କିଛି ଉପାୟ ନଥିଲା ବାପା।
ଆରେ ଯଦି କିଛି ଉପାୟ ନଥିଲା, ନିଜ ଦେହରେ କିଡନୀ ବିକ୍ରି କରିଦେଲୁନି, ଭିକ ମାଗିଲୁନି, ଶେଷରେ ତୁ ପର ଝିଅ ବିକ୍ରି କରିଦେଲୁ। ଆରେ ତତେ ନେଇ କେତେ ଗର୍ବ କରିଥିଲି, ତୁ ଗୋଟେ ମଣିଷ ବିକା ଦଲା ପାଇ ପଡିଲୁ। ଆରେ ଶୁଣ, ମୋ ଅପରେସନ ତ ଦୂର କଥା, ସେ ଟଙ୍କାରେ ମୁଁ ସୁଧିକ୍ରିୟା ହେଇପାରିବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ବୁଝିବି? ସବୁବେଳେ ସମାଜ ଛାତି ପଟି କହେ ମୋ କାହ୍ନା ସବଳ କୁମାରଠୁ ବଡ, ପରଶୁରାମ ପରି ପିତୃଭକ୍ତ, କିନ୍ତୁ ଆଜି ତୋ ମୁହଁ ଚାହିଁଲେ ମୋ ବାପ କଣ ମତେ ଧିକ୍କାର କରି କହୁଛି। ଆରେ ଆକାଶ ପଟ୍ଟନାୟକ, ତୁ ବାପା ହେବା ଆଗରୁ ମରିଗଲୁନି କାହିଁକି?
ସବୁ ସହିପାରେ ବାପା, ହେଲେ ତମ ମରଣ କଥା ଶୁଣିଲେ ମତେ 100 ଜନ୍ମର ପାପ ଭଳି ଲାଗିବ।
ହଁ, ତୁ ପାପି, ତୁ ମହାପାପୀ। ଆରେ ତା ନ ହେଇଥିଲେ ପାଦରୁ ଅଳତା ଲିଭିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଜାଣିନି, ଘର ଲକ୍ଷ୍ମୀ ତୁ କେଇଟା ଟଙ୍କାରେ ବିକ୍ରି କରିଦେଲୁ। ଏ ଶୁଣ, ତୁ ଯୋଉ ପାପ କରିଛୁ, ବାପ ସାଙ୍ଗେ ତାକୁ ପ୍ରାୟଶ୍ଚିତ କରିବି। ମତେ ତୁ ଛୁଇଁବାକୁ ଚେଷ୍ଟା କରିବୁନି, ତତେ ତୋ ବାପାର ନିୟମ।